କନ୍ଧମାଳ ଜିଲ୍ଲାରେ ଦ୍ରୁତଗତିରେ ବଢ଼ି ଚାଲିଛି କରୋନା ସଂକ୍ରମଣ। ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ପଦକ୍ଷେପ ଗ୍ରହଣ କରାଯାଇଥିଲେ ମଧ୍ୟ ଏହି ଅଞ୍ଚଳରେ କେତେକ ସହରାଞ୍ଚଳକୁ ବାଦ ଦେଲେ ଦୁର୍ଗମ ଅଞ୍ଚଳଗୁଡ଼ିକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆମ ପାଖରେ ପହଞ୍ଚିଛି ଏହିପରି ଏକ ଚିତ୍ର, ଯାହାକି ଆପଣ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ଆମେ କହୁଛୁ କୋଟଗଡ଼ ବ୍ଲକ ସୁବର୍ଣ୍ଣଗିରି ପଞ୍ଚାୟତ ଭଳି ଏକ ଦୁର୍ଗମ ଅଞ୍ଚଳର କଥା, ଯେଉଁଠାରେ କି ଏକ ସାଧାରଣ ଭଲିବଲ ଟୁର୍ଣ୍ଣାମେଣ୍ଟ ପାଇଁ ହଜାର ହଜାର ଲୋକଙ୍କ ଜନସମାଗମ ହୋଇଥିଲା। ଆସନ୍ତୁ ଆମେ ଦେଖିବା ରିପୋର୍ଟର୍ସ ଅପଡେଟ୍ର ଏହି ରିପୋର୍ଟ।
ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିଭଳି ଏକ ସାଧାରଣ ଭଲିବଲ ଟୁର୍ଣ୍ଣାମେଣ୍ଟ ପାଇଁ ହୋଇଛି ହଜାର ହଜାର ଲୋକଙ୍କ ସମାଗମ। ଏହା ହେଉଛି କୋଟଗଡ଼ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣଗିରି ପଞ୍ଚାୟତର ଗାଜିନାଜୁ ଗ୍ରାମ। ଏଠାରେ ପ୍ରଶ୍ନ ଉଠୁଛି, ଏହି ଭଲିବଲ ଟୁର୍ଣ୍ଣାମେଣ୍ଟ ପାଇଁ କିଏ ଦେଇଛି ଆଦେଶନାମା? ଯଦି କୋଭିଡ ନିୟମକୁ ଦେଖିବା, କୌଣସି କାର୍ଯ୍ୟକ୍ରମ ପାଇଁ 50ରୁ କମ୍ ଲୋକଙ୍କୁ ଅନୁମତି ଥିବାବେଳେ ଏଠି କିନ୍ତୁ ଚାଲିଛି ହଜାର ହଜାର ଲୋକଙ୍କ ସମାଗମ। ତେବେ ସେଠାରେ ବାହାଘର ଓ ଭୋଜିଭାତରେ କେତେ ଲୋକଙ୍କ ସମାଗମ ହେଉଥିବ, ତାହା ଆପଣମାନେ ଠିକ୍ ଭାବେ ଅନୁମାନ କରିପାରୁଥିବେ। ଜିଲ୍ଲାରେ ଯେଉଁଭଳି କରୋନା ବଢ଼ୁଛି, ଏହାର କାରଣ ଏହା ନୁହେଁ ତ? ତେବେ କ'ଣ କହୁଛନ୍ତି କୋଟଗଡ଼ ଥାନା ଅଧିକାରୀ, ଆସନ୍ତୁ ଶୁଣିବା।
ହ୍ୟାଲୋ।
ସାର୍ ନମସ୍କାର।
ହଁ।
ମୁଁ ସାର୍ ବାଲିଗୁଡ଼ା ରିପୋର୍ଟର୍ସ ଅପଡେଟରୁ କହୁଥିଲି।
ହଁ, କୁହନ୍ତୁ।
ସାର୍, ଯୋଉ ଆମ କାଲି ସୁବର୍ଣ୍ଣଗିରି କାଜିରଙ୍ଗା ଯୋଉ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଥିଲା, କଣ ସାର୍ ଅନୁମତି ନେଇଥିଲେ କି?
ଆରେ ଭାଇ, ପେପରରେ ପା ବାହାରିଛି।
ହଁ ସାର୍।
କେବେ ଏଇଟା କାଲି କଣ ହେଇଛି, 2, 4, 5 ଦିନ କୋଉ ଦିନ ଏକ୍ଜାକ୍ଟଲି ହେଇଛି ମୁଁ ବି ଜାଣିନି।
ହଁ, ଆପଣ ଜାଣିନାହାନ୍ତି?
ନା।
ହଉ ସାର୍, ଠିକ ଅଛି। ସେଇଟା ଟିକେ ଆପଣ ବୁଝିବା ପାଇଁ ଟିକେ
ଲୋକ ଦେଖୁଛନ୍ତି କେମିତି ମାନେ କୋଉ ଟାଇମରେ।
ହଁ ପରା ସାର୍, ବର୍ତ୍ତମାନ କୋଭିଡ ସିଚୁଏସନ ଯାହା କ୍ରିଟିକାଲ।
ହଉଛି ନା, ତାପରେ ଫୋନ ଫାନ କଣ୍ଟାକ୍ଟ ହେଇପାରୁନି।
ଓହୋ ହୋ।
ମାନେ ସେଠି ଫୋନ ଲାଗୁନି ନା।
ଓହୋ ହୋ।
ତେଣୁ ମାନେ ଆମର ଯୋଉ ମାନେ କନଭିନିଏନ୍ସ ବା ଯୋଉ ଗମନାଗମନ ଟା ଟିକେ ଇଏ ହଉଛି।
ହଁ ହଁ ସାର୍।
ସେଥିପାଇଁ ପ୍ରୋବ୍ଲେମ ହେଇଯାଉଛି। ଏପଟ ଏରିଆ ଯୋଉଠି ଫୋନ ଲାଗୁଛି, ଲୋକ କିଏ ଫୋନ କରିଦବ କି କଣ କରିଦବ ଆମେ ଜାଣିପାରୁନୁ।
ନେଟୱାର୍କ ନଥିବା ପ୍ରୋବ୍ଲେମ ହେଇଯାଉଛି ଆଉ।
ହଁ, ସେଇ ସେଥିପାଇଁ ସେପଟେ ଗୋଟେ ଟାୱାର କଣ ବସିବାର ଥିଲା, ସେ ବସିଯାନ୍ତା ଜିଓ ଟାୱାର ଟା ମାନେ ଭଲ ହୁଅନ୍ତା।
ହଁ ସାର୍, ଠିକ ଅଛି। ସେଇଟା ଟିକେ ମତାମତ ନେବା ପାଇଁ ଫୋନ କରିଥିଲି ଆପଣଙ୍କୁ।
ନାଇଁ।
ଦେଖନ୍ତୁ, କନ୍ଧମାଳ ଜିଲ୍ଲାରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବହୁତ ସଚେତନ କାର୍ଯ୍ୟକ୍ରମ କରିଛନ୍ତି। ମୁଖ୍ୟତଃ ୱାଲ୍ ପେଣ୍ଟିଂ, ବିଭିନ୍ନ ମାଇକ୍ ଜରିଆରେ ମଧ୍ୟ କହିଛନ୍ତି ସମସ୍ତେ ମାସ୍କ ପିନ୍ଧନ୍ତୁ ଆଉ ସଚେତନ ହୁଅନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ବିଭିନ୍ନ ଗଣମାଧ୍ୟମରେ ପ୍ରଚାର କରିବା ସତ୍ତ୍ୱେ କନ୍ଧମାଳ ଜିଲ୍ଲାରେ ବର୍ତ୍ତମାନ କରୋନା ଯେଉଁ ବଢ଼ି ବଢ଼ି ଯାଉଛି, ଆଉ ଦୁଃଖ କଥା ଏକା। ପ୍ରଶାସନ ଆମ ପାଇଁ ବହୁତ ସଜାଗ ଅଛି, କିନ୍ତୁ ଆମେ ସଜାଗ ହେଇପାରୁନୁ। ଦେଖନ୍ତୁ, ଦୁଃଖ କଥା, ଯେହେତୁ ବର୍ତ୍ତମାନ ଭାରତ ବିଶ୍ୱରେ 2 ନମ୍ବରରେ ସଂକ୍ରମିତ ପାଇଁ ଅଛି, ଯେଉଁଟାକି ଆମେ ଏତେ ସଂଯତ ହେଲା ପରେ ମଧ୍ୟ ପ୍ରଶାସନ ଆମ ପାଇଁ ଏତେ ସଚେତନ କରି ସାରିଲା ପରେ ବି ଆମେ ଜାଣିପାରୁନୁ ଭଲିବଲ ଭଳିଆ ଜାଗା, ଯେଉଁ ଜିନିଷ କି ଶହ ଶହ ଲୋକ ଗ୍ୟାଦରିଂ ହେଉଛନ୍ତି, ଯେଉଁଟାକି କରୋନା ସଂକ୍ରମିତ ହେବା ପାଇଁ ବହୁତ ଚାନ୍ସ ଏବଂ ସଂକ୍ରମିତ ହିଁ ଆମକୁ କାଳ କରୁଛି। ତ ପୋଲିସ ଏଥିପ୍ରତି ଦୃଷ୍ଟି ଦିଅନ୍ତା ବି ସଚେତନ ହୁଅନ୍ତେ ଲୋକ। ତ ପୋଲିସ କରୁଛି, କେଉଁ ଜାଗାରେ ନାକା କରୁଛି, କେଉଁ ଜାଗାରେ ଗାଡ଼ି ବନ୍ଦ କରୁଛି, ତଥାପି ଆଉ ଟିକେ ଯାଇକି ଯଦି ନ୍ୟୁଜ୍ ଫ୍ୟୁଜ୍ ହେଲା ପରେ ସ୍ପଟ ଅଞ୍ଚଳ ଯାଇକି ଟିକେ ସଜାଗ ହେଇଥିଲେ ଭଲ ହେଇଥାନ୍ତା ଟିକେ ଆଉ।